ରାଜ୍ୟସଭାରେ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ପଦରୁ ସସ୍ମିତ ଇସ୍ତଫା ଦେଇଛନ୍ତି। ଆପଣ ଜାଣିଛନ୍ତି, 2022ରେ ଦ୍ୱିତୀୟ ଥର ଲାଗି ରାଜ୍ୟସଭା ଯାଇଥିଲେ ସସ୍ମିତ। ହଠାତ୍ ତାଙ୍କର ଇସ୍ତଫାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଏମିତି କଣ ହେଲା ଯୋଉଥିପାଇଁ ଏଭଳି କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲେ ସସ୍ମିତ ଏବଂ ସଂସଦୀୟ ଦଳ ପଦରୁ ନେତା ପଦରୁ ଇସ୍ତଫା ଦେବା ପଛରେ କଣ କାରଣ ରହିଛି ଏବଂ ଏମିତି କଣ ରହିଲା ଯୋଉଥିପାଇଁ ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ର ଇସ୍ତଫା ଦେଲେ ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି 2022ରେ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ସସ୍ମିତ ପାତ୍ର ଯାଇଥିଲେ ଏବଂ ସଂସଦୀୟ ଦଳ ନେତା ପଦରୁ ତାଙ୍କର ଇସ୍ତଫାକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ବିଜେଡିର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କୁ ନେଇ ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 2022ରୁ ସଂସଦୀୟ ଦଳର ନେତା ଥିଲେ ସସ୍ମିତ ପାତ୍ର। ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସସ୍ମିତ ଏବଂ ଇସ୍ତଫା ପଦରୁ ହଟାଇବାକୁ କିଛି ସାଂସଦ ମଧ୍ୟ ଚିଠି ଲେଖିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି କି ତାଙ୍କ ଇସ୍ତଫାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଅଜୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ସେମିତି କଣ ହେଲା ଯୋଉଥିପାଇଁ ସଂସଦୀୟ ଦଳର ନେତା ପଦରୁ ସସ୍ମିତ ଇସ୍ତଫା ଦେଇଛନ୍ତି? ଇସ୍ତଫା ପଛର କିଛି କାରଣ ଉଲ୍ଲେଖ କରିଛନ୍ତି କି? କଣ ରହିଥାଇପାରେ କାରଣ?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି କି ସାଂସଦ ସସ୍ମିତ ପାତ୍ର ବିଜେଡ଼ିର ସଂସଦୀୟ ଦଳ ନେତା ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଯେହେତୁ 2022ରୁ ଏହି ଦାୟିତ୍ୱରେ ସସ୍ମିତ ପାତ୍ର ଥିଲେ, କାରଣ ପୂର୍ବରୁ ଏ ସ୍ଥାନରେ ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଦାୟିତ୍ୱ ସମ୍ଭାଳୁଥିଲେ ଆଉ ପ୍ରସନ୍ନ ଆଚାର୍ଯ୍ୟଙ୍କ ପରେ ପରେ ସସ୍ମିତ ପାତ୍ର ମଧ୍ୟ ଏ ସଂସଦୀୟ ଦଳର ନେତା ଭାବେ ଦାୟିତ୍ୱ ସମ୍ଭାଳୁଥିଲେ। କିନ୍ତୁ ହଠାତ୍ ଦେଖିବେ ଗତକାଲିଠୁ ତାଙ୍କୁ ନେଇ ଗୋଟେ ଚର୍ଚ୍ଚା ହେଲା କି କିଛି ସାଂସଦମାନେ ନବୀନ ପଟ୍ଟନାୟକ ମଧ୍ୟ ଚିଠି ଲେଖିଥିଲେ କି ତାଙ୍କୁ ସଂସଦୀୟ ଦଳ ନେତା ପଦରୁ ହଟାଇବା ପାଇଁ। କିନ୍ତୁ ଏ କଥାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଚାଲିଥିଲା ଯେ କାହିଁକି ଏଭଳି ସାଂସଦମାନେ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ, କ'ଣ ଆବଶ୍ୟକ ପଡ଼ିଲା, ସସ୍ମିତକୁ ନେଇ ତାଙ୍କର ଦ୍ୱନ୍ଦ୍ୱ କ'ଣ, ସସ୍ମିତକୁ ନେଇ ତାଙ୍କର କିଛି ଅଡ଼ୁଆ ରହିଛି କି, ନେତାମାନଙ୍କ ସହିତ ପଡ଼ୁନାହିଁ କି, ଏହି କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ସସ୍ମିତ ପାତ୍ରଙ୍କୁ ନେଇ ବିଗତ କିଛି ଦିନ ହେବ ଗୋଟେ ଚର୍ଚ୍ଚା ଚାଲିଥିଲା, ଯେତେବେଳେ ୱାକଫ ସଂଶୋଧନ ବିଲ୍ ବେଳେ ମଧ୍ୟ ତାଙ୍କର ଆଭିମୁଖ୍ୟକୁ ନେଇ କିଛି ସାଂସଦ ମଧ୍ୟ ପ୍ରଶ୍ନ ଉଠାଇଥିଲେ ଯେ ହଠାତ୍ ଯେଉଁ ନିଷ୍ପତ୍ତି ହୋଇଥିଲା, ଦଳର ନିଷ୍ପତ୍ତି ହୋଇଥିଲା ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କେଉଁ ପରିସ୍ଥିତିରେ ସେ ବିବେକାନୁମୋଦିତ ଭୋଟ କଥା କହିଲେ, ଏ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଅନେକ ସମୟରେ ଦେଖିବେ ସସ୍ମିତ ଯେତେବେଳେ ସଂସଦୀୟ ଦଳର ନେତା ଅଛନ୍ତି, ଯେତେବେଳେ ସଂସଦ ଅଧିବେଶନ ପୂର୍ବରୁ ମଧ୍ୟ ଦଳର ବୈଠକ ମଧ୍ୟ ଦିଲ୍ଲୀରେ ବସିଥାଏ, କିଛି ସାଂସଦ ମଧ୍ୟ ଯୋଗ ଦେଉନଥିଲେ, ଏକଥା ମଧ୍ୟ ଚର୍ଚ୍ଚା ମଧ୍ୟ ଚାଲିଥିଲା। କିନ୍ତୁ ଏସବୁ ଭିତରେ ଗତକାଲି ଶୁଣିବାକୁ ମିଳିଲା କି କିଛି ସାଂସଦ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ କି ସଂସଦୀୟ ଦଳ ନେତା ପଦରୁ ମଧ୍ୟ ସସ୍ମିତକୁ ହଟାଇବା ପାଇଁ, ଏ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଆଉ ଏବେ ବି ମଧ୍ୟ ସୂଚନା ଆସୁଛି କି ସସ୍ମିତ ପାତ୍ର ନିଜ ଆଡ଼ୁ ମଧ୍ୟ ଇସ୍ତଫା ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପାଖକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। କିନ୍ତୁ ସେଥିରେ କ'ଣ ସେ ଉଲ୍ଲେଖ କରିଛନ୍ତି, ସେ କାହିଁକି ଇସ୍ତଫା ଦେଲେ, ସମସ୍ୟା କ'ଣ ରହିଲା, ସେ ବାବଦରେ ସୂଚନା ହସ୍ତଗତ ହୋଇନାହିଁ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ କଥା ମଧ୍ୟ ସାମ୍ନାକୁ ଆସିବ। ଏବେ ଦେଖିବେ ନୂଆ କଥା ମଧ୍ୟ ଶୁଣିବାକୁ ମିଳୁଥିଲା, ଯେତେବେଳେ ରାଜ୍ୟସଭା ନିର୍ବାଚନ ପରେ ପରେ ସଂତୃପ୍ତ ମିଶ୍ର ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ଯେହେତୁ ଗୋଟିଏ ଆସନରେ ମଧ୍ୟ ଜିତିଛି, ବର୍ତ୍ତମାନ ସଂତୃପ୍ତ ମିଶ୍ର ନବୀନଙ୍କର ରାଜନୈତିକ ସଚିବ ଦିଲ୍ଲୀ ମଧ୍ୟ ଯାଇଛନ୍ତି, ରାଜ୍ୟସଭା ନିର୍ବାଚନରେ ଜିତି ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ ପ୍ରତିନିଧିତ୍ୱ କରିବେ ବିଜେଡି ପାଇଁ। କିନ୍ତୁ ୟାର ଭିତରେ ଚର୍ଚ୍ଚା ହେଉଛି କି ନବୀନ ପଟ୍ଟନାୟକଙ୍କର ଯେହେତୁ ଅତ୍ୟନ୍ତ ଅନୁଗତ, ଦେଖିବେ ନବୀନ ପଟ୍ଟନାୟକଙ୍କର ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ସଂତୃପ୍ତ ମିଶ୍ର, ତେଣୁ ତାଙ୍କୁ ମଧ୍ୟ ଏ ପଦରେ ବସିବା ପାଇଁ କିଛି ନେତାମାନେ କୁଆଡ଼େ ନବୀନଙ୍କୁ ଜଣାଇଥିବା ମଧ୍ୟ କୁହାଯାଉଛି। ଆଉ ସସ୍ମିତ ପାତ୍ରଙ୍କୁ ଏ ପଦରୁ ହଟାଇବା ପାଇଁ ମଧ୍ୟ କିଛି ନେତାମାନେ ମଧ୍ୟ ଚିଠି ଲେଖିଥିବା ଏନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଆଉ ଏସବୁ ଭିତରେ ଯେତେବେଳେ ସସ୍ମିତ ପାତ୍ର ଇସ୍ତଫା ଦେଉଛନ୍ତି, ଲାଗୁଛି କିଛି ନା କିଛି ଏଭଳି କିଛି ଘଟଣା ଘଟିଛି ଯାହାକୁ ନେଇ ହୁଏତ ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ହୁଏତ ସେ ତାଙ୍କ ଆଡ଼ୁ କିଛି ତାଙ୍କ ଉପରେ ମଧ୍ୟ କିଛି ଚାପ ଥାଇପାରେ, କିମ୍ବା ସେ ମଧ୍ୟ ଯେତେବେଳେ କିମ୍ବା ତାଙ୍କୁ ଦଳ ପକ୍ଷରୁ ମଧ୍ୟ କୁହାଯାଇଥାଇପାରେ। ଏ କଥାକୁ ନେଇ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ଗତକାଲିଠୁ ସସ୍ମିତକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚାରେ ହୁଏତ ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି କୁହାଯାଇପାରିବ। ସସ୍ମିତ ପାତ୍ର ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ଆପଣ ଦେଖିବେ 2022 ପରଠୁ ସେ ଯେତେବେଳେ ଏ ଦାୟିତ୍ୱ ନେଇଥିଲେ, ଅନେକ ସମୟରେ ତାଙ୍କ ପରଫର୍ମାନ୍ସକୁ ନେଇକି ମଧ୍ୟ ଅନେକ ସମୟରେ ମଧ୍ୟ କଥା ଉଠେ, କାରଣ ସଂସଦରେ ମଧ୍ୟ ସେ ଅତ୍ୟନ୍ତ ଆଗ୍ରେସିଭ ଢଙ୍ଗରେ ବିଜେଡ଼ିର ଆଭିମୁଖ୍ୟକୁ ମଧ୍ୟ ଉଠାନ୍ତି। ଅନେକ ସମୟରେ ଆପଣ ଦେଖିବେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ କଥା କୁହନ୍ତୁ, ବିଭିନ୍ନ ଭାଷାକୁ ଦେଖିବେ, ରେଲୱେ ଇସ୍ୟୁ କଥା କୁହନ୍ତୁ।
ଆମେ ମଧ୍ୟ ଅନେକ ଥର ଦେଖିଛେ ବିଭିନ୍ନ ପ୍ରସଙ୍ଗରେ କେମିତି ବିଜୁ ଜନତା ଦଳର ପକ୍ଷରୁ ନିଜର ଷ୍ଟାଣ୍ଡ ରଖନ୍ତି ଏବଂ ସ୍ୱର କୋଉଭଳି ଭାବରେ ଉଠାନ୍ତି। କିନ୍ତୁ ହଠାତ୍ ତାଙ୍କର ଇସ୍ତଫାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଅନେକ ହୁଏତ ଆ ପଛରେ ଗୋଟେ କିଛି ବଡ଼ କାରଣ ଥାଇପାରେ କି ଯୋଉଥିପାଇଁ ସସ୍ମିତ ପାତ୍ର ଏଭଳି ଗୋଟେ ନିଷ୍ପତ୍ତି ନେଲେ ବୋଲି କୁହାଯାଇପାରିବ?
ଦେଖନ୍ତୁ, ସେଇ କଥା ହିଁ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କାହିଁକି ଇସ୍ତଫା ଦେଲେ, ଆଉ ଯେଉଁ ନେତାମାନେ ନବୀନଙ୍କୁ ଜଣାଇଥିଲେ କାହିଁକି ଏବେ ଆବଶ୍ୟକ ପଡ଼ିଲା। କାରଣ ଯେଉଁ ସମୟରେ ତାଙ୍କର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ ନେତାମାନେ, ସେତେବେଳେ ଏ କଥା ଆସିନଥିଲା। ଯେତେବେଳେ ପ୍ରାୟ 6 ମାସ ପୂର୍ବରୁ ୱାକଫ ସଂଶୋଧନ ବିଲ୍କୁ ନେଇ ଯେତେବେଳେ କଥା ମଧ୍ୟ ଉଠିଥିଲା, ସେତେବେଳେ କୌଣସି ନେତାମାନେ କହିନଥିଲେ। ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟିଥିଲେ, କାହିଁକି ନିଷ୍ପତ୍ତି ପରିବର୍ତ୍ତନ ହେଲା କହିଥିଲେ। କିନ୍ତୁ ହଟାଇବା ପାଇଁ ହୁଏତ ଏଭଳି କିଛି ଦାବି ଉଠିନଥିଲା କିମ୍ବା ଏଭଳି କୌଣସି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିନଥିଲା। କିନ୍ତୁ ଏବେ ଯେତେବେଳେ ଦେଖିବେ, ବର୍ତ୍ତମାନ କିଛି ସେଭଳି ସ୍ଥିତି ନାହିଁ। ଆଉ ରାଜ୍ୟସଭା ନିର୍ବାଚନ ପରେ ଯେତେବେଳେ ସଂତୃପ୍ତ ମିଶ୍ର ଦିଲ୍ଲୀକୁ ନିର୍ବାଚିତ ହୋଇଛନ୍ତି, ବର୍ତ୍ତମାନ ସେ ମଧ୍ୟ ଶପଥ ନେଇଛନ୍ତି। ଆଉ ତାପରେ ପରେ ଏଭଳି କିଛି ଚର୍ଚ୍ଚା ଆସିଲା କି ସସ୍ମିତ ପାତ୍ରଙ୍କୁ ଏ ପଦରୁ ହଟାଇବା ପାଇଁ କିଛି ନେତାମାନେ, କିଛି ସାଂସଦ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଏ ପଛରେ କାରଣ କ'ଣ ସେ କଥା ମଧ୍ୟ କୁହାଯାଇନଥିଲା ବା ଏ କାରଣ କ'ଣ ଏ ମଧ୍ୟ ନେଇ କିଛି ଚର୍ଚ୍ଚା ନାହିଁ। କିନ୍ତୁ ଆଜି ଦେଖିବେ, ଏସବୁ ଚର୍ଚ୍ଚା ଭିତରେ ଆଜି ମଧ୍ୟ ଏବେ ସୂଚନା ଆସୁଛି କି ସସ୍ମିତ ପାତ୍ର ଇସ୍ତଫା ଦେଇଛନ୍ତି। ହୁଏତ ତାଙ୍କୁ ଦଳ ପକ୍ଷରୁ କୁହାଯାଇଥିବ ଇସ୍ତଫା ଦେବାକୁ କିମ୍ବା ସେ ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି, ତା ସିଏ ବର୍ତ୍ତମାନ ମଧ୍ୟ ସନ୍ଦେହ ଘେରରେ ରହିଛି। କିନ୍ତୁ ଏ ପଛର କାରଣ କ'ଣ ତାକୁ ହୁଏତ ଖୋଜିବାକୁ ଆଉ କିଛି ସମୟ ଲାଗିବ। କିନ୍ତୁ ଏଠି ହୁଏତ କୁହାଯାଉଛି, ଯେତେବେଳେ ସଂତୃପ୍ତ ମିଶ୍ର ବର୍ତ୍ତମାନ ଦେଖିବେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଆଉ ସବୁଠୁ ଦେଖିବେ ନବୀନଙ୍କର ଅତ୍ୟନ୍ତ ଅନୁଗତ ଆଉ ନବୀନଙ୍କର ମଧ୍ୟ ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ସଂତୃପ୍ତ ମିଶ୍ର। ତେଣୁ ତାଙ୍କୁ ନେଇ ହୁଏତ ଦଳ ଏଭଳି କିଛି ନିଷ୍ପତ୍ତି ନେଉଥାଇପାରେ, କାରଣ ସେ ଯଦି ଦଳର ନେତୃତ୍ୱ ନେଉଛନ୍ତି, ସଂସଦୀୟ ଦଳର ନେତୃତ୍ୱ ନେଉଛନ୍ତି ଦିଲ୍ଲୀରେ, ତେଣୁ ତାଙ୍କ କଥା ମଧ୍ୟ ସମସ୍ତେ ଶୁଣିବେ, କାରଣ ତାଙ୍କର ନେତୃତ୍ୱକୁ ନେଇ ମଧ୍ୟ କାହାରି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ତାଙ୍କୁ ଦଳ ପ୍ରାର୍ଥୀ କଲା, ସେତେବେଳେ ମଧ୍ୟ ସବୁ ସଂସଦ ମାନେ, ସବୁ ସାଂସଦମାନେ ମଧ୍ୟ ଏକାଠି ହୋଇଥିଲେ, ତାଙ୍କୁ ମଧ୍ୟ ସମର୍ଥନ ଜଣାଇଥିବା ମଧ୍ୟ କୁହାଯାଉଛି। ଯେହେତୁ ସେ ନବୀନଙ୍କର ପଲିଟିକାଲ ସେକ୍ରେଟାରୀ ରହିଛନ୍ତି, ନବୀନଙ୍କର ଯାହା ନିଷ୍ପତ୍ତି ହୁଏତ ସଂତୃପ୍ତ ମିଶ୍ରଙ୍କ ଯାହା ନିଷ୍ପତ୍ତି, ନବୀନଙ୍କର ତାହା ନିଷ୍ପତ୍ତି ବୋଲି ମଧ୍ୟ କୁହାଯିବ। ଅର୍ଥାତ୍ ଦିଲ୍ଲୀରୁ ରହି ଓଡ଼ିଶାରେ ଦେଖିବେ ସମ୍ପୂର୍ଣ୍ଣ ଦିଲ୍ଲୀରେ ଦଳର ଆଭିମୁଖ୍ୟକୁ
ତା ସହିତ ଯେତେବେଳେ ଆମେ ଦେଖିଥିଲୁ ଗୃହରେ ବିଜୁ ପଟ୍ଟନାୟକଙ୍କ ପ୍ରସଙ୍ଗରେ କୋଉଭଳି ଭାବରେ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଥିଲେ ଏବଂ ତାକୁ ନେଇକି ମଧ୍ୟ ସାରା ଦେଶରେ ମଧ୍ୟ ଅନେକ ଚର୍ଚ୍ଚା ହେଲା, କୋଉଭଳି ଭାବରେ ସେ କାଉଣ୍ଟର କରିଥିଲେ ତାହା ମଧ୍ୟ ସାରା ଦେଶବାସୀ ମଧ୍ୟ ଦେଖିଛନ୍ତି। କିନ୍ତୁ ହଠାତ୍ ତାଙ୍କର ଇସ୍ତଫା ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ହୁଏତ ତାଙ୍କୁ।